ନମସ୍କାର ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ଆଉ ଭାଇ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ମୁଁ ଭିଜିଟର ଚ୍ୟାନେଲରେ। ମୁଁ ବାଇଧର ସୋରେନ। ଆଉ ଆଜି ଆପଣଙ୍କୁ ନେଇକି ଯିବି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ତା ପାଖରେ ଗୋଟେ ଆମର ବେଳାଭୂମି ବି ଅଛି, ଶିଆଳି ବେଳାଭୂମି ବୋଲି କୁହାଯାଏ। ବହୁତ ଭଲ ଜାଗା, ପୁରା ସମୁଦ୍ର କୂଳରେ ସେ ବେଳାଭୂମିଟା ଅଛି। ଆମ ଗାଁରୁ ବାସ୍ 5 କିଲୋମିଟର 6 କିଲୋମିଟର ପାଖାପାଖି ହେବ। ଆଉ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ, ପୁରା ରେଡ଼ି ହେଇଯାଇଛୁ। ସକାଳୁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆମେ, ମୋ ସାଙ୍ଗରେ ଆଉ ଜଣେ ମୋ ଭାଇଟା ଅଛି, ଆମେ ଦୁଇ ଜଣ ବାହାରି ପଡ଼ିଛୁ ସେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ। ଆଉ ଆପଣ ଦେଖିପାରୁଥିବେ, ଆଉ ବାଇକ୍ଟା ବି ଅଛି। ଆଉ ଆମେ ବର୍ତ୍ତମାନ ଘରୁ ବାହାରି ପଡ଼ିଛୁ ଅଲରେଡ଼ି ଯିବା ପାଇଁ। ବାଇକ୍ ଦେଖିପାରୁଛନ୍ତି, ଆମେ ଏଇ ବାଇକ୍ରେ ଆମେ ଦୁଇ ଜଣ ଏବେ ଯିବୁ। ଦଶ ଭାଇ ଭଉଣୀ ସାଙ୍ଗରେ ଚାଲନ୍ତୁ ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ, ବହୁତ ଭଲ ଲାଗିବ। ପ୍ରଭୁ ଜଗନ୍ନାଥ ମନ୍ଦିର ଆଉ ଶିଆଳି ବେଳାଭୂମି। ଆଉ ବର୍ତ୍ତମାନ ସମୟ ହେଇଯାଇଛି, ଚାଲ ଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଯେଉଁ ମୁଁ ଯେମିତି କହୁଥିଲି କି ଆମେ ଜଗନ୍ନାଥ ମନ୍ଦିର ଯାଉଛୁ, ତ ଫାଇନାଲି ଏବେ ମୁଁ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ବହୁତ ଖରା ବି ଉଠିଲାଣି, ଆଉ ସକାଳୁ ସକାଳୁ ଆସିବା କଥା। ଦେଖୁଛନ୍ତି ପୁରା ଏଇଟା ହେଉଛି ତା'ର ମେନ୍ ଗେଟ୍ଟା। ମେନ୍ ଗେଟ୍ ଏବେ ତାଲା ପଡ଼ିଛି, ସାଇଡ଼୍ରେ ଗୋଟେ ଗେଟ୍ ଅଛି, ଆମେ ସେପଟେ ଯିବା। ଆଉ ଆସନ୍ତୁ ଦର୍ଶନ କରିବା। ଏବେ ଆମେ ଗେଟ୍ ଭିତରକୁ ପଶି ସାରିଛୁ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ସରମନ୍ଥର ଜଗନ୍ନାଥ ମନ୍ଦିର। ଆଉ ପୁରା 22ଟି ପାହାଚ ଅଛି, ଗୋଟେ ଦୁଇଟା କରି ତିନିଟା ଏମିତି ପୁରା ଡାଇରେକ୍ଟ ପୁରା 22ଟି ପାହାଚ ଅଛି। ବର୍ତ୍ତମାନ ଆମେ ଯିବା ତା ଭିତରକୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଆପଣଙ୍କୁ ବି ଦର୍ଶନ କରାଇବି। ଆସନ୍ତୁ ତାହେଲେ ଦର୍ଶନ କରିବା।
ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଆଉ ସେଇଠି ବର୍ତ୍ତମାନ ଫାଷ୍ଟ ଆଗ ଯିବା, ସେଇଠି ମୁଣ୍ଡିଆ ମାରିକି ତାପରେ ମେନ୍ ଯେଉଁଠି ଠାକୁର ଅଛନ୍ତି ସେଇଠି ଯିବା। ଆସନ୍ତୁ, ଏବେ ଦେଖେଇବି ଯେଉଁ ମେନ୍ ମନ୍ଦିର ଯେଉଁଟା ହେଲା କି, ଏଇଟା ତୋରା ଟୋଟାଲି ତାଙ୍କର ଯେଉଁ ଏଠି ପ୍ରାୟ ଲୋକ ସବୁ ବସନ୍ତି ଆଉ ଫ୍ୟାନ୍ ବହୁତ ଲାଗିଛି। ଏଇଟା ଘର ଭଳିଆ ଅଛି, ହେଲା କି। ଏଇଠି ଦୀପ ଲଗା ହୁଏ, ଏଇ ଜାଗାରେ ଏଇଟା ଦୀପ ଲଗା ହୁଏ। ତାପରେ ଏଇଠି ବି ଠାକୁର ଅଛନ୍ତି। ଏଇଟା ଗରୁଡ଼ ସ୍ତମ୍ଭ। ମୋର ହାତ ଭାଙ୍ଗୁଛି। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଆସନ୍ତୁ, ଏବେ ଦେଖିବା ଠାକୁରଙ୍କୁ। ଏଇଟା ଆଉ ମନ୍ଦିରର ଏଇଟା ହେଉଛି ମେନ୍, ଏଠି ଠାକୁର ଅଛନ୍ତି, ହେଲା କି, ଆପଣ ଦେଖିପାରୁଛନ୍ତି। ଏ ଜଗନ୍ନାଥ, ବଳରାମ, ସୁଭଦ୍ରା ପୁରା ଅଛନ୍ତି। ଆଉ ତାପରେ ପୁରା ଏବେ ମନ୍ଦିରର ପୁରା ସାଇଡ଼ଟା, ବାହାର ସାଇଡ଼ଟା ବୁଲିକି ଟିକେ ଦେଖିବା। ଆସନ୍ତୁ। କେତେ ବଢ଼ିଆ ତିଆରି ହେଇଛି ନା, ପୁରା କଲର୍ ଫଲର୍ ଦିଆ ହେଇଛି। ସେ କୁହାଯାଏ ଯେ ମନ୍ଦିର ଏକା ବେଳେ କେବେ, ଏଇଟା ହେଉଛି, ଟିକେ ଆସିବ, ଏଇଟା ହେଉଛି ଯେଉଁ ଆମର ଏଇଟା କି ଅବତାର? ଏଇଟା ଏଇ ଯେଉଁ ନୃସିଂହ ଅବତାର ନା? ଏଇଟା ଯେଉଁ ଇଏକୁ ତାକୁ ଦିଫାଳ କରିଥିଲେ ନାଇଁ କି? ଠିକ୍ ଅଛି, ଚାଲ ଆଗକୁ ଯିବା। ପୁରା ଲୋକେସନ୍ ପୁରା ଦେଖୁଛନ୍ତି, ପୁରା ଏମିତି ପୁରା ଜାଗା ଅଛି, ବିଲ ଫିଲ ଅଛି, ଗଛ ବିଲ, ସେଠି ଗୋଟେ ପୋଖରୀ ଅଛି, ବଡ଼ ପୋଖରୀଟା। ଆଉ ଏଇଟା ହେଉଛି ଏପଟେ ସାଇଡ଼୍ ବି ପୁରା ପୁରା ରେଡ଼୍ କଲର୍ କରାହେଇଛି, ତଳେ ପୁରା ମାର୍ବଲ ଲାଗିଛି। ଏଟା କୋଉ ଅବତାର ଜାଣିନି, ତାହେଲେ ଠିକ୍ ଅଛି।
ଲକ୍ଷ୍ମୀ
ତ ଏବେ ବର୍ତ୍ତମାନ ନନା ଅଛନ୍ତି, ପୂଜା ଆମର ପୂଜା ପ୍ରାର୍ଥନା କରୁଛନ୍ତି। ତାଙ୍କ ସାଙ୍ଗରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ତାଙ୍କୁ ଇଏ କରୁଛି। ସୋ ଗାଇଜ୍, ଆଉ ଆପଣମାନେ ଦେଖିଲେ କି ଜଗନ୍ନାଥ ମନ୍ଦିର ଆମର ଏଇ ଯେଉଁ ଏଠି ଯେଉଁ ପାଖରେ ଥିଲା ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିରରେ ମୁଁ ଆପଣଙ୍କୁ ପୁରା ତା ଭିତର ବାହାର ସବୁଆଡ଼େ ପୁରା ଦେଖେଇଲି। ଆଉ ଠାକୁରଙ୍କୁ ଦର୍ଶନ ମଧ୍ୟ କଲି, ନନାଙ୍କ ସାଙ୍ଗରେ ପଦେ ଦୁଇ ପଦ କଥା ବି ହେଲି। ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, କାହିଁକିନା ଜଗନ୍ନାଥ ହେଉଛନ୍ତି ଆମ ସାରା ବିଶ୍ୱର ଗୋଟେ ଏଭଳି ଠାକୁର ଯିଏକି ସାରା ବିଶ୍ୱରେ ପ୍ରସିଦ୍ଧ ଆମର ପ୍ରଭୁ ଜଗନ୍ନାଥ ଠାକୁର। ଆଉ ମୁଁ ଆଶା କରିବି ଆପଣମାନଙ୍କର ଉପରେ ମଧ୍ୟ ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କର କୃପା ସବୁବେଳେ ରହୁ, ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କର ଉପରେ ରହୁ। ଆଉ ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ବାସ୍, ଆଉ ଇଏ ଥିଲା ଆଜିର ଜଗନ୍ନାଥ ମନ୍ଦିରର ଟୁର୍ ଥିଲା। ବାସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।